ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିଜର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିସାରିଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ପ୍ରଦୀପ ବାବୁ, ଗଣତନ୍ତ୍ର ମହାପର୍ବରେ ନିଜକୁ ସାମିଲ କଲେ, ପରିବାର ସହିତ ଆସିଲେ, କେମିତି ଭୋଟିଂ ବ୍ୟବସ୍ଥାକୁ ଦେଖୁଛନ୍ତି ଆଉ କଣ ଭୋଟରକୁ ବାର୍ତ୍ତା ଦେବେ?
ଆଜି ଯେହେତୁ ମତଦାନ ଗଣତନ୍ତ୍ରର ମହାନ ପର୍ବ, ଏଥିରେ ଦଳ, ମତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାମିଲ ହେବେ। ଏ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ବଞ୍ଚାଇବାକୁ ଅଛି, ସୁରକ୍ଷା ଦେବାକୁ ଅଛି ଏବଂ ମୁଁ ଆହ୍ୱାନ କରିବି, ମତଦାନରେ ସମସ୍ତେ ଭାଗିଦାରୀ ଭାଗ ଦିଅନ୍ତୁ ଆଉ ମତଦାନ ନିରପେକ୍ଷ ହିସାବରେ କରନ୍ତୁ। ମୁଁ ଆଜି ସକାଳୁ ପ୍ରଭୁ ମାର୍ଜାର କେଶରୀଙ୍କର ଦର୍ଶନ କଲି, ମାଙ୍କର ଦର୍ଶନ କଲି। ମୁଁ ନିଜ ମାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଲି, ମା ଜଗତଜନନୀ ଦୁର୍ଗାଙ୍କର ପାଦ ତଲେ ଶରଣ ପଶିଲି ଏବଂ ମତଦାନ ଦେବାକୁ ଆସିଛି।
ଆମେ ଦେଖୁଥିଲୁ ଗୋଟେ ପ୍ରସଙ୍ଗ ଭିତ୍ତିକ ଲଢେଇ ହେଉଥିଲା। ଆପଣ ଜଣେ ଚାଷୀ ନେତା, ଅନେକ ପ୍ରସଙ୍ଗକୁ ନେଇ ଭୋଟର ଏଠି ଚିନ୍ତା କରୁଥିଲେ, ନୀରବ ଥିଲେ, କାହାକୁ ସେମାନେ କେଉଁ ଆଧାରରେ ଭୋଟିଂ ଦେବେ। ଗୋଟେ ପ୍ରସଙ୍ଗ ଭିତ୍ତିକ ଲଢେଇ ଆମେ ଦେଖୁଥିଲୁ।
ଦେଖନ୍ତୁ, ଏ ନିର୍ବାଚନ ତ ଉପନିର୍ବାଚନଟା ପ୍ରସଙ୍ଗ ଭିତ୍ତିକ ଲଢ଼େଇ ଏବଂ ପ୍ରସଙ୍ଗ ଭିତ୍ତିକ ଲଢ଼େଇ, ଲୋକେ ମଧ୍ୟ ପ୍ରସଙ୍ଗ ଉପରେ ହିଁ ମତଦାନ ଦେବାକୁ ଯାଉଛନ୍ତି। ତାଙ୍କର ପ୍ରସଙ୍ଗ ସରକାର ପାଖରେ ପହଞ୍ଚାଇବ କିଏ? ଚାଷୀର କଥା କହିବ କିଏ? ପିଇବା ପାଣିର ସମସ୍ୟାର କଥା କହିବ କିଏ? ପଦ୍ମପୁରର ସ୍ୱର ବିଧାନସଭାରେ ଶୁଭିବ ନା ନାହିଁ? ଏ ସମସ୍ତ ପ୍ରସଙ୍ଗ ବିଧାନସଭାରେ ଉଠିବାର ଆବଶ୍ୟକତା ଅଛି ବୋଲି ଲୋକେ ଅନୁଭବ କରୁଛନ୍ତି।
ପ୍ରଦୀପ ବାବୁ କେତେ କନଫିଡେଣ୍ଟ?
ଦେଖନ୍ତୁ, ଲୋକଙ୍କର ଉତ୍ସାହ ଉଦ୍ଦୀପନା ଦେଖିକି ତ ମତେ ଲାଗୁଛି ମୁଁ ତ 100% କନଫିଡେଣ୍ଟ ଅଛି। ଜନମତ ମୋ ସପକ୍ଷରେ ଆସିବ, ଲୋକଙ୍କର ଆଶୀର୍ବାଦ ମୋ ସପକ୍ଷରେ ଆସିବ।
ପରୀକ୍ଷା ଦଉଛନ୍ତି, ଫଳାଫଳକୁ ନେଇକି ମଧ୍ୟ ଆଶା ରହୁଛି, କଣ ଫଳ ଆସିବ?
ନିଶ୍ଚିତ ରୂପେ ଏଇଟା ଗୋଟେ ପରୀକ୍ଷା, ନିର୍ବାଚନ ବି ପରୀକ୍ଷା ଏବଂ ମୁଁ ଯୋଉ ହିସାବରେ ବର୍ଷ ତମାମ ପାଠ ପଢିଛି, ଯେଉଁମାନେ ଗଧ ଷ୍ଟୁଡେଣ୍ଟ କପି କରନ୍ତି, ଭୋଟ ପରୀକ୍ଷା ସମୟରେ କପି କରିକି ପାସ୍ କରନ୍ତି, ମୁଁ କପି କରିବା ଷ୍ଟୁଡେଣ୍ଟ ନୁହଁ ଏଠି।
ଆପଣ କପି କରିନାହାନ୍ତି?
ନା, ମୁଁ କୌଣସି ଜାଗାରେ କପି କରେ ନାହିଁ। ଅତୀତରେ ବି ମୁଁ ମେଟ୍ରିକ ଫାର୍ଷ୍ଟ ଡିଭିଜନ ପାଇଥିଲି, କେବେ ମୁଁ କପି କରେ ନାହିଁ, ବିନା କପିରେ। ଆଉ ଯେଉଁମାନେ କପି କରିକି ପାଠ ପଢନ୍ତିନି, କପି କରନ୍ତି, ମୁଁ ବର୍ଷ ତମାମ ଲୋକଙ୍କ ସହ ଅଛି।
ମାର୍କ ଭଲ ରହିବ?
ନିଶ୍ଚିତ ରୂପେ, ମୁଁ ଭାବୁଛି ତ ବେଷ୍ଟ ୱାନ୍ ମାର୍କ ରହିବ, ବେଷ୍ଟ ୱାନ୍ ହେବେ ଏଥର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ। ଏବଂ ପ୍ରଦୀପ ପୁରୋହିତଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଭଲ ମାର୍କ ରହିବ ଆଉ ଭଲ ରେଜଲ୍ଟ ପାଇବେ ବୋଲି ଯୋଉ ଆଶା ମଧ୍ୟ ରଖିଛନ୍ତି। ପଦ୍ମପୁର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତି ପ୍ରକାଶ, କନକ ନ୍ୟୁଜ୍।